ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ଫିସ୍ ଗ୍ରୀନ୍ କରିର ରେସିପି ସେୟାର କରିବାକୁ ଯାଉଛି। ଏଇଟା ମାଛର ଗୋଟେ ବହୁତ ହେଲ୍ଦି ରେସିପି ଅଛି। ଏଥିପାଇଁ ଫ୍ରେଶ୍ ପାଳଙ୍ଗକୁ ଧୋଇକି ନେଇ ନେଇଛି। ଫ୍ରେଶ୍ ଧଣିଆ ପତ୍ରକୁ ମଧ୍ୟ ମୁଁ ଏଠି ଧୋଇକି ନେଇ ନେଇଛି। ଏଥିପାଇଁ ମୁଁ ନେଇ ନେଇଛି କିଛି ମାଛ, କଟା ଟମାଟୋ, ତେନ୍ତୁଳି ମଣ୍ଡ, ରସୁଣ, କଞ୍ଚା ଲଙ୍କା ଆଉ କିଛି ଫୁଟଣ। ପାଳଙ୍ଗକୁ 2 ମିନିଟ୍ ପାଇଁ ଆମେ ବଏଲ୍ କରିନେବା। ଏବେ ପାଳଙ୍ଗ ଆମର ହେଇଯାଇଛି। ଏହାକୁ ବେଶୀ ସମୟ ଆମେ ବଏଲ୍ କରିବାନି। 2 ମିନିଟ୍ ପରେ ଏହାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହା ଟିକେ ଥଣ୍ଡା ହେଇଗଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଧନିଆ ପତ୍ରକୁ ଆମେ କାଟିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭର୍ତ୍ତି କରିନେବା। ପାଳଙ୍ଗ ଆମର ଏବେ ଥଣ୍ଡା ହୋଇଯାଇଛି। ଏହାକୁ ଆମେ ଆଡ଼୍ କରିନେବା। 7-8 କୋଲା ରସୁଣ ଆଡ଼୍ କରିନେବା। 3-4ଟା କଞ୍ଚା ଲଙ୍କା ଆଡ଼୍ କରିନେବା। ଏଇସବୁକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏବେ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ପେଷ୍ଟ ପୁରା ଗ୍ରୀନି ଗ୍ରୀନ୍ ଲାଗୁଛି। ଆମେ ଏବେ ପ୍ରସ୍ତୁତ କରିବା ଗ୍ରୀନ୍ କରି। ଏଠି ଆମେ ମାଛରେ କିଛି ଲେମ୍ବୁ ରସ ଆଉ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ କଡ଼େଇ ଗରମ କରି ଏଥିରେ ମୁଁ 4 ଚାମଚ ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ କିଛି ଜିରା ଆଉ ପଞ୍ଚଫୁଟଣ ଆଡ଼୍ କରିନେବା। ଏବେ କଟା ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିନେବା। ଏଥିରେ କଟା ପିଆଜ ଆଡ଼୍ କରିନେବା। ପିଆଜକୁ କିଛି ସମୟ ଏମିତି ଭାଜି ନେବା। ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟର ଟିକେ ବାସ୍ନା ଯିବା ପର୍ଯ୍ୟନ୍ତ ଆମେ କଷି ନେବା। ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା, ଫଳରେ ଟମାଟୋ ଆମର ଜଲ୍ଦି ସିଝିଯିବ। ଏବେ ମସଲା ଆମର ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଆମେ ଗ୍ରୀନ୍ ପେଷ୍ଟକୁ ଆଡ଼୍ କରିନେବା। ତା ସହିତ ଏଥିରେ 3 କପ୍ ପାଣି ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ କଭର୍ କରି ଏହାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ମାଛ ଗୁଡ଼ିକ ଆଡ଼୍ କରିନେବା। ଏବେ ଏଥିରେ ତେନ୍ତୁଳି ରସକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏହାକୁ କଭର୍ କରି ଆମେ 12ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଏବେ ଫିସ୍ ଗ୍ରୀନ୍ କରି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ଗୋଟେ ସର୍ଭିଂ ବାଉଲରେ ବାହାର କରିନେବା। ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ, କିନ୍ତୁ ଭାତ ସହିତ ଏହାର ଟେଷ୍ଟ ବେଶୀ ଭଲ ରହିଥାଏ। ଆପଣ ଏହି ରେସିପିଟିକୁ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବା ନୂଆ ଭିଡ଼ିଓରେ। ରହିଲି, ନମସ୍କାର।